ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଆଉ ଏଠି ଟାଇମ୍ ହେଲାଣି 5:30 ସମଥିଙ୍ଗ, 5:30 ସମଥିଙ୍ଗ ହେଲାଣି ବୋଧେ। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ମୁଁ ପିଣ୍ଡାରେ ବୁଲୁ ଏପଟେ ଠିଆ ହେଇଥିଲି, ପବନ ଦେଉଛି, ଟିକେ ଥଣ୍ଡା ଲାଗୁଛି। ବାହାରେ ଠିଆ ହେଇଛି। ଏଠି ଛୁଆ ଖେଳୁଛନ୍ତି ସେ ପୋଟିକ ଉପରେ। ଆଉ ଇଏ ତାଙ୍କର ଯାଇଛନ୍ତି ଭାରି କ'ଣ ସଉଦା ଆଣିବା ପାଇଁ ଗଲେ ଭାରି 4ଟା ବେଳେ। ଆଉ ଭିଡ଼ିଓ 2 ଦିନ ଆଣି କରୁନଥିଲି, ଭଲ ଟିକେ ବହୁତ ଗରମ ଲାଗୁଥିଲା, ମାନେ ଟାୟାର୍ଡ଼ ଲାଗୁଥିଲା। ଏସିଟା ଭଲ ଚାଲୁନଥିଲା ଜମା, ଖରାପ ହେଇଯାଇଥିଲା। ଆଉ ଗରମକୁ ଏଇଟା କାମ ଏପଟ ସେପଟ ହେଇକି ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାର, ମୁଡ଼୍ ଜମା କୁଆଡ଼େ ପଳେଇଲା ଗରମ ସକାଶେ, ଏତେ ବ୍ୟସ୍ତ ଲାଗିଲା। ଆଉ ଏଠି 5:30 ହେଲାଣି, 5ଟା ସମଥିଙ୍ଗ ହେଲାଣି। ଆଉ ଯାଉଛି ସେ ପୋଟିକକୁ ଯିବି। ସେ ଯେଉଁ ଛୋଟ ଝିଅ ଗୋଟେ ଲାଡ଼ଲି ତାଙ୍କ ନାଁ, ଯେଉଁ ଆଉ ଥରେ ଭିଡ଼ିଓରେ ପ୍ରିଭିୟସ୍ ଭିଡ଼ିଓ ତାଙ୍କରି ପାଖକୁ ଯାଉଛି ଯିବି। ଚାଲନ୍ତୁ ଆପଣମାନେ ଦେଖି ସେ କେମିତି କଥା ହେଉଛନ୍ତି, ସବୁ କହୁଛନ୍ତି ସେ ଛୁଆ। ବାହାରେ କି ସୁନ୍ଦର ପବନ ଦଉଛି, ଓହୋ, ଘର ଭିତରେ ଯେମିତି ନିଆଁ ବାହାରୁଛି, ବାହାରେ ଭଲ ଲାଗୁଛି।
ହାଏ।
ହାଇ କୁହ।
କହୁନୁ।
ତମ ନାଁ କ'ଣ କୁହ ଟିକେ? ବଡ଼ ପାଟିରେ କୁହ, ଶୁଭା ଯିବନି। ବଡ଼ ପାଟିରେ କୁହ, ଶୁଭା ଯାଉନି।
ବଡ ପାଟିରେ କହ।
ଆଉ ତମ ମାମାଙ୍କ ନାଁ?
ଦୀପ୍ତିମୟୀ।
ଆଉ ତମର ଦାସ ହେଇଗଲା, ତମ ମାମାଙ୍କର ପଟ୍ଟନାୟକ।
ମୋର ଆଧାର କାର୍ଡ ମାନେ ପଟ୍ଟନାୟକ ସବୁ ଅଛି ନା, ସେଥିପାଇଁ ସବୁ ପଟ୍ଟନାୟକ। ମୁଁ ସବୁ ଲେଖେ, ମାନେ ସାର୍ଟିଫିକେଟ ଫାର୍ଟିଫିକେଟ ସେଥିପାଇଁ ପଟ୍ଟନାୟକ।
ଆଉ ତମେ କୋଉ କ'ଣ ଗୀତ ଶିଖିଛ ବୋଲିଲ ଗୋଟେ?
ଆଉ ତୋ ବାପା ନା? କୋଉ ଡାନ୍ସ? ଜୋରେ।
ବୋଲିଲ।
ଦମ ଦମ ଗୀତ।
ବୋଲୁନ।
ବୋଲୁନୁ।
ସେ ଦମ ଦମ ଗୀତ ବି ଶିଖିଛି।
ଆରେ ବୋଲୁନ।
କିଛି ଶିଖିନାହିଁ।
ତାକୁ କହିଲା ଆଣ୍ଟି ବୋଲିବୁ ଆଣ୍ଟି।
ବୋଲ, ଦମ ଦମ ବୋଲ।
ଆଣ୍ଟି କହିଲ ଦେଖିଆ।
ବୋଲ, କଣ ଶିଖିଛୁ ବୋଲ।
ଦମ ଦମ ଗୀତ ବୋଲୁଛି।
କଣ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଡମ୍ ଡମ୍ କେମିତି ଧନ, କେମିତି ଡ୍ୟାନ୍ସ କରିକି ନାଚୁଥିଲା ମାମା ଦେଖି ଦଉଥିଲା।
କଲ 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 କଣ? ମୁଁ ପ୍ରଥମ ଶ୍ରେଣୀ ପଢୁଛି, କେମିତି କଲ ଦେଖେ।
ତା କହିବ କେମିତି କେମିତି ନାଚୁଥିଲା।
ତମେ ପ୍ରଥମ ଶ୍ରେଣୀ ଅଛି?
ହଁ।
ହୁଁ, କଣ କେମିତି ସେ ଛୁଆଟା କେମିତି ଗାଉଥିଲା?
ଅଛି ତ ପ୍ରଥମ ଶ୍ରେଣୀରେ।
ହୁଁ, ବୋଲ ଦେ।
ତମେ ଆଗ ବୋଲିକି କଲ ଟିକେ, ଆକ୍ସନ କର, ଆକ୍ସନ କର, ମୋ ପଛରେ ଖାଇବ।
ମଟର
ଏଇ କହ, ଏଇ ଆକ୍ସନ କରିଦେ, ଆକ୍ସନ କରିଦେ,
ହାଏ।
ଆକ୍ସନ କର, ଆକ୍ସନ କର, ଗୀତ ବୋଲି ନାଚୁନ ଟିକେ।
ଆକ୍ସନ କର।
ଆକ୍ସନ କର, ଦମ ଦମ ବୋଲ ଦେ, ବୋଲ ଦେ, ଦମ ଦମ ବୋଲ ଦେ।
ବୋଲ।
ଗୁଡ ଗାର୍ଲ।
ହୁଁ, କହ। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି।
ମୁଁ କଣ ଶୁଣିଲି ସ୍କୁଲ ଉଠି ଯାଉଛି।
ଉଠି ଯାଉଛି।
ବୋଲୁ ନାହିଁ।
ଏଇ ସ୍କୁଲ ଉଠିଗଲେ କଣ ଆମେ ଏଇ ଗୋଡି ରାସ୍ତାରେ ଯିବୁ? ଏଇ ଏଇ।
ଏଇ ଉପରେ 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 ସିଏ।
କାଇ ଡାକୁଛୁ ଆଣ୍ଟି ମନ।
ଯାନି ଯାନି। ଏଇ ଧନ ପଳେଇ
କାଇଁ ଡାକୁଛ?
ଜମା ଡାକେ ନା, ବାଡେଇ ବି ଗଲେ ଏଠୁ।
ଯାନା ଧନ।
ଏଠୁ ଗଲେ ମାଡ଼ ବସିବ।
ମା ଅଙ୍କଲ ତାଲା ପକେଇ ଦେଇଥିଲେ, ଫିଟେଇ ଦେଇଥିଲେ ଏଇ ଯୋଉ ଅନଇଲାକୁ।
ଲାଡଲି, ତମେ କାଇଁ ତାକୁ ଡାକୁଛ? ଯା ସିଆଡେ।
ତମ ଯୋଉ ବଡ ବାପା ପାଟି କରିଥିଲେ ନା, ଅଙ୍କଲ ତାଲା ପକେଇ ଦେଇଥିଲେ।
ଏଇ ଗୀତ ବୋଲିଦେଲୁ, ଦମ ଦମ ବୋଲିଦେ। ତ ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ
ଟିକେ ବୋଲୁନ,
କହିଦେ କହିଦେ।
ପଢୁଛି।
ବୋଲିଲେ ଚକୋଲେଟ ଦେବି।
ଏଇଟା ବଡ ଚକୋଲେଟ ରଖିଛି ଆଣ୍ଟି, ଏଇଟା ବଡ ଚକୋଲେଟ ରଖିଛି।
ହଁ, ମୁଁ ରଖିଛି। ବୋଲ ନା, ଆକ୍ସନ କର।
କହ, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
କରୁନ।
ପ୍ରଥମ ଶ୍ରେଣୀରେ ଯୋଉ ପଢୁଛି ମୁଁ ଜାଣିଛି।
ବୋଲ।
ଏ ଯୋଉ ଏମିତି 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 ନାଚୁଛି।
ନାଚ, ହଁ, ନାଚ।
ଏଇ କାଲି ମୋ ଭାଇ କହିଲା, ମାମୁଁ ମୋ ସାଙ୍ଗେ ବଲ୍ ଗଡା। ଭାଇ ବଲ୍ ଗଡେଇଲା। ସେଠୁ କହିଲା, ମାମୁଁ ଆଉ ତାହେଲେ ମୋ ସାଙ୍ଗେ ଡ୍ୟାନ୍ସ କର। ଏମିତି ଏମିତି ହାତ ଦେଖେଇ କହିଲା, ମାମୁଁ ଦେଖ ତୋ ବାହାଘରରେ ଆମେ ଏମିତି ନାଚିବୁ ମୋ ମାମାର ମୋର। ହେଲା, ଭାଇ କହିଲା, ହେ ମୁଁ ନାଚି ପାରିବିନି ସେମିତି। ନା ତୁ ନାଚି ଆସୁନାହିଁ ତୋତେ।
କେମିତି ନାଚିବ ମାମୁଁ ବାହାଘରକୁ?
ମାମା ବାହାର।
ହଁ, କେମିତି ନାଚିବ?
କେମିତି ଧନ କାଲି ହାତ ଦେଖି ଛାତ ଉପରେ କହୁଥିଲେ।
ଏମିତି ଏମିତି ନାଚିବୁ।
ଏଇ
ଏମିତି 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 ନାଚି।
ଧନ, ରୂପା ମାଉସୀ କେମିତି ନାଚୁଛି ଫଟୋ ଛାଡ଼ିଥିଲା ଟି ଫୋନରେ, ତୁ କେମିତି ନାଚିବୁ?
ଏମିତି ଡେଇଁକି ନାଚେ। ଏମିତି ଏମିତି ନାଚେ।
ଏମିତି ଏମିତି।
ଅଙ୍କଲ ପାଟି କରିକି, ବଡ ଅଙ୍କଲ ଶୁଗାଯିବ।
ତାଙ୍କ କାନକୁ ସବୁ ଶୁଭାଯିବ ଟିକେ ଖଡ଼ିକେଲେ।
ଛୁଆ ଖେଳ ଗୋଡେ ଗୋଡେ ଜଗୁଛି।
ଲାଲି, ଟିକେ ବୋଲିଦେ, ପ୍ରଥମ ଶ୍ରେଣୀରେ ମୁଁ ପଢୁଛି।
ମୁଁ କହିଲି କେତେ ଜୋର ଚିଲେଇବ ଅଙ୍କଲ ତଳୁ ବାହାରିବ।
କହିଦେ ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମାମା, ତମେ ନାଚ।
ମତେ ବୋଲି ଆସେନା କିଛି।
ସେଟା ପୁରୁଣା ଗୀତ।
ଆଉ ଗାଇଲୁ, ଗା, ଆମେ ବି ଗାଇବୁ ତୋ ସାଙ୍ଗେ, ଗା।
ଆଉ ବୋଲ।
ଗା, ତୋ ଶ୍ରେଣୀରେ ପଢୁଛି।
ମୋ
ମୁଁ ସ୍କୁଲରେ ପଢୁଛି।
ପଢୁଛି। ମୁଁ କଣ
ତାପରେ
ତାପରେ ଆଉ କଣ?
ଶୁଣିଲି? ମୁଁ କଣ ଶୁଣିଲି?
ମୁଁ କଣ? ନାଇଁ।
ଋଷି, ତଳକୁ ଯା ତାକୁ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 8:10 ହେଲାଣି। ଆଉ ଏଠି ବସିଥିଲି କ'ଣ, ଛୁଆଙ୍କୁ ପାଠ ପଢ଼ିବା ପାଇଁ ବସିଥିଲି, ବସିକି ଲେଖୁଥିଲେ ସ୍କୁଲରେ ଯେଉଁ ହୋମୱାର୍କ ଦିଆହେଉଛି ଅନଲାଇନ୍ରେ। ଆଉ ସେ ପାଇଁକା ଭିଡ଼ିଓ ଆଉ ସନ୍ଧ୍ୟାବେଳେ କିଛି କଲି ନାହିଁ। ଆଉ ଏଠି 8:10 ହେଲାଣି, 8:10-15 ହେଲାଣି। ଯାଉଛି ଯିବି ଅଟା ଆଣି ଚକୁଡ଼ିବି। ଆଉ ଫେସ୍ଟା ବହୁତ ଅଏଲ୍ ଅଏଲ୍ ଦେଖାଯାଉଥିବ, କାହିଁକିନା କିଛି ମୁଁ ଫେସ୍ ୱାଶ୍ ହେରିକା କରିନି 4ଟା ବେଳେ, ସରି। ଠିକ୍ ଅଲଗା ମାନେ ଅଲଗା ଟାଇମ୍ରେ ହେକୁଟି ହେଉନଥିବ, ଠିକ୍ ମୋବାଇଲ କ୍ୟାମେରାରେ କଥା ହେଲା ବେଳେ ସେ ଗ୍ୟାସ୍ଟା ବାହାରିବ, ଭାରି ରାଗ ଉଠୁଛି ମୋତେ। ଆଉ ଫେସ୍ ୱାଶ୍ ହେରିକା କିଛି କରିନାହିଁ, ରାତିରେ ଏକାଥରେ ଶୋଇଲା ବେଳକୁ ଧୋଇବି। ଆଉ ଏଇଠି ଗୋଟେ କ'ଣ ଉଠିଛି ଦରଜ ଯେ କାହିଁରେ କ'ଣ କେତେ ଜୋର ଦରଜ ହେଇଛି। ଆଉ ଛୁଆମାନେ ପଢ଼ି ସାରିକିନି ଯାଇକି ବୋଉ ଘରେ ବସିଛନ୍ତି, ସେଠି ବସିକି ଟିଭି ଦେଖୁଛନ୍ତି। ଝିଅ ଯାଇ, ଝିଅ ବୋଉ ଘରେ ନାହିଁ ବୋଧେ, ଝିଅ ଗଲା ବହି ଦେବା ପାଇଁ ସେ ଉପରକୁ, ଗୋଟେ ମାମାଲି ବୋଲି ଝିଅଟା ଯେଉଁ, ତାଙ୍କୁ ବହି ଦେବାକୁ ଯାଇଛି, ଷଷ୍ଠ ଶ୍ରେଣୀ ବହି, ଇଂଲିଶ ଆଉ ଓଡ଼ିଆ MBDଟା ନା କ'ଣ ଏମିତି ଯାଇଛି ଦେବା ପାଇଁ। ଆଉ ମୁଁ ଏଠି ବସିଛି। ଗରମ ପ୍ରବଳ ଲାଗୁଛି, ଗୁଳୁଗୁଳି ଏତେ ଗରମ ଲାଗୁଛି। ଆଉ ବ୍ୟାଡ୍ ମାନେ ଜଣେ ଜଣେ ଅଛନ୍ତି କହିବେ ଯେ କେତେ ଥର ଏଇ କଥାକୁ ରିପିଟ୍ କରୁଛ, କିନ୍ତୁ ମାନେ ଏତେ ଗରମ, ଏମିତି ଗରମ ହେଉଛି ଆଉ ଇଚ୍ଛା ହେଉନି ଘର ଭିତରେ ପଶିବାକୁ। ବାହାରେ ଆହୁରି ଭଲ ଥଣ୍ଡା ପବନ ଦେଉଛି, ସେଠି ହେଲେ ବାହାରେ ଏପଟ ସେପଟ ହେଲେ ଥଣ୍ଡା ଲାଗୁଛି। ଆଉ ଏଠି ବସିଥିଲି, ଯାଉଛି ଯିବି ରୁଟି କରିବି, ଯାଉଛି ଯିବି ରୁଟି ଦୁଇଟା କରିକି ଆସିଲେ ଖାଇ ପିଇକିନି ଆଜି ଟିକେ ଶାନ୍ତିରେ ଟିକେ ରାତିରେ ଶୋଇ ହେବ, କାହିଁକିନା ଏସି ସଜଡ଼ା ହେଇଯାଇଛି। 2 ଦିନ ହେଲାଣି। କ'ଣ ଆଉ କଥା ହେବି? ଆଉ ସେ ଛୁଆ, ହଁ ମନେ ପଇଲା, ଦେଖିଲେ ସେ ଛୁଆ ଯେଉଁ ଗୀତଟା ବାହାରିଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ନା କ'ଣ ସେ ଗୀତଟା, ସେ ଛୁଆ ମୋ ଝିଅ। ଆଉ ସେ କ'ଣ ସେ କିଏ ଦେଇଥିଲା? ନେଇ ନେଇ ଦେଇଦେବୁ। ମୁଁ ଖାଏନି ପୋଡ଼ ପିଠା, ଦାଦା ବି ତ ଖାଇବେ ନା, ସିଏ ବି ଖାଇବେନି। ସେଇ ସେ ଛୁଆ ଯଦି କିଏ ଖାଇବେ ଖାଇବେ, ନହେଲେ ନାହିଁ। ଆଉ ଝିଆରୀ ଆସିଥିଲେ ପୋଡ଼ ପିଠା ନେଇକି, ଏଡ଼ିକି ଖଣ୍ଡେ ପୋଡ଼ ପିଠା ନଣନ୍ଦ ଦେଇଥିଲେ କ'ଣ, ସେଇଆକୁ ଟିକେ। ମୁଁ ଖାଏନି ପୋଡ଼ ପିଠା, ମୋତେ ଭଲ ପାଏନି ପୋଡ଼ ପିଠା। ଆଉ ଗୋଟେ କ'ଣ, ପୋଡ଼ ପିଠା ମୋତେ ଭଲ ଲାଗେନି ଖାଇବା ପାଇଁ। ସବୁ ଖାଇବି, ସବୁ ପିଠାପଣା। ଆଗେ ବାଡ଼ୁଆ ବେଳେ ମୁଁ କିଛି ପିଠା ବେଶୀ ଖାଏନି, ଖାଲି କାକେରା ଖାଏ, ଆଉ ଇଆଡ଼ୁ ସିଆଡ଼ୁ କିଛି ପିଠା ଖାଏନି। ଏବେ ଟିକେ ଖାଉଛି ମଣ୍ଡା ପିଠା, ସିଝା ପିଠା ଏସବୁ ଏଇଠି ଆସିକି ଖାଇଲିଣି। ଆଉ ପୋଡ଼ ପିଠାଟା ମୋତେ ଜମା ତଣ୍ଟିରେ ଗଳିବନି, ମୋତେ ଭାରି କଷ୍ଟ ସେଇଟା ଖାଇବାକୁ, ମୋତେ ଭଲ ଲାଗେନି। ଆଉ ସେ ଝିଅଟା ଦେଖିଲେ, ସେ ଆମର ଉପରେ ଅଛନ୍ତି, ତାଙ୍କ ନାଁ ଲାଡିଲି। ଆଉ ଥରେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଦେଖିଦେବେ, ସେ ଗୀତ ସବୁ ବୋଲୁଥାନ୍ତି ଛୁଆ, ସେ ନାଚିବାକୁ ତାକୁ କହିଲେ, ମୁଁ କହିଲି ଚକୋଲେଟ୍ ଦେବି, ନାଚ ନାଚ। ଗୋଟେ ଗୀତଟା ଗୋଟେ ବାହାରିଛି, ଆଉ ସେ ଗୀତଟା ବାହାରିଛି କ'ଣ, ସେ ଗୋଟେ ଛୁଆ ଯିଏ ବୋଲୁଥିଲେ ତାଙ୍କଠୁ କିଏ ରେକର୍ଡ଼ିଂ କରି ନେଇକି ଇଏ କରିଥିଲେ, ଯେଉଁ କିଏ ସିଙ୍ଗର ଯେଉଁ ଓଡ଼ିଆ ଗୀତ ବୋଲୁଛନ୍ତି ସବୁ, ତା ସିଏ ମାନେ ସେ ଯିଏ ଯେଉଁ ଛୁଆଟା ଏମିତି ବୋଲି ବୋଲି ବୋଲୁଥିଲା, ଏମିତି କହୁଥିଲା, ତାଠୁ ରେକର୍ଡ଼ିଂ କରି ନେଇ ଗୀତଟା ବାହାର କରିଛନ୍ତି। ସେ ପିଲାକୁ ତାଙ୍କ ଘର ଲୋକ ମାଗୁଛନ୍ତି ପଇସା, ଏତିକି ଏତିକି ଟଙ୍କା ଦିଅ ବୋଲି। ମାନେ କେତେ ଭାଗ୍ୟ ଦେଖ ସେ ଛୁଆଟା। ଆଉ କାଲି ରାତିରେ କ'ଣ ହେଇଛି ନା, ଠିକ୍ 10:30, 11, 11:30 ରାତିରେ ଆମେ ଖାଇ ପିଇ ସାରିଲୁ। ମୁଁ କ'ଣ କଲି ନା, ଶୋଇବୁ ଶୋଇବୁ ବୋଲି ଇଏ କଲି, ଛୁଆ ଶୋଇବେ ବୋଲି ସେପଟ ଝରକାଟା ଫିଟେଇଦେଲି, ସ୍କ୍ରିନ୍ଟା ଜାକିଦେଲି, ସେଠି ଝରକା ଫିଟେଇଲି, କାହିଁକିନା ଏସି ଚାଲୁନଥିଲା। ଝରକାଟା ଫିଟେଇଲି, କବାଟ ଖୋଲା ରଖିଲି। ସେଠି ଗୋଟେ ଗୋଲବତୀ ଆଉ ଧୂପକାଠି ଦୁଇଟା ଲଗାହେଲା, ଗୋଟେ ଅଧଳିଆ ଗୋଟେ ଫୁଲ ବତୀ, ତିନିଟା ଧୂପକାଠି ଲାଇଟ୍ ଲିଭେଇଦେଲି। ସମସ୍ତେ ଶୋଇଲେଣି, ଏ ବାପ ଛୁଆ ତିନି ଜଣ ଯାକ ଖଟ ଉପରେ ଶୋଇଥିଲେ। ମୁଁ ତଳେ ଏଇଠି ପାରିକି ପାରିନଥିଲି, ସେମିତି ଶୋଇଥିଲି। ମୁଁ କହିଲି ଆଉ ଟିକେ ଯାଉ, ଘରଟା ଟିକେ ଥଣ୍ଡା ହେଇଯାଉ, ମୁଁ ଶୋଇବି, ଲାଇଟ୍ ଲଗେଇବି, ଯେଉଁ କବାଟ ଦେବି, ଝରକା ଦେବି, ଆଉ ଏମିତି ଶୋଇବି। ଆଉ ଶୋଇଛି, ଆଉ ମଶା ଯେ ପ୍ରବଳ। ଠିକ୍ 2:30, 2ଟା ରାତିରେ ନିଦ ଭାଙ୍ଗିଲା। ମଶା ଏତେ, ମାନେ ଏମିତି ମଶା ମୁଁ ଜମା ଦେଖିନଥିଲି, ଏତେ ଘର ଭିତରେ ପଶି ଯାଇଛନ୍ତି। ମାନେ ସବୁ କାନ୍ଥ ଯାକ ସବୁ ଦେଖିବେ କେତେ ମଶାର ରକ୍ତ ଦାଗ ସବୁ, ବ୍ଲଡ଼ ଦାଗ ହେଇଛି ଏ ଉପରେ। ସେଇ ଉପରକୁ ଯାଇକି ସେ ଠାକୁରଙ୍କ ଫଟୋ, ସେ ଉପରକୁ ଟିକେ ଦାଗ ଗୋଟେ ଅଛି, ସେଠି ମଶା ସବୁଆଡ଼େ ରକ୍ତ ପିଇକି, ଛୁଆଠୁ ମୋଠୁ ଆମ ସମସ୍ତଙ୍କଠୁ ରକ୍ତ ଖାଇକି ସେ ସବୁ କାନ୍ଥ ଯାକ ଚାରିଟା ଯାକ କଣରେ, ଚାରି କାନ୍ଥ ଯାକ ସବୁ ବସିଥାନ୍ତି ମଶା। ମୁଁ ରାତି 2:30ରୁ ଉଠିକି 3ଟା ରାତି ପର୍ଯ୍ୟନ୍ତ ମଶା ମାଇଲି। ଉପରକୁ ହାତ ପାଇବନି ବୋଲି ପହଁରାରେ ପିଟିଦେଲି।
ମାନେ ଏମିତି ମଶା ହେଉଛନ୍ତି। ଆପଣମାନଙ୍କ ଆଡ଼େ ସବୁ କେମିତି ମଶା ଫଶା ହେଉଛି, ଗରମ କେମିତି ଚାଲିଛି, ମୋତେ ସେଇଟା କମେଣ୍ଟ ଲେଖିକି ଜଣେଇବେ। ଆଉ ଯାଉଛି, କଲ୍ ଆସିଲା ତ ଏ ଦୋକାନରେ ବସି କଲ୍ କଲେ, ସେଥିପାଇଁ କଟିଗଲା। ଆଉ ଏଇକା ଯେଉଁ ରେଟ୍ରେ କରୋନା ମାନେ ହୁ ହେଇ ବଢ଼ୁଛି, ସେଇଟା ମାନେ ଏତେ ମନ ଦୁଃଖ ହେଉଛି, ଏତେ ଲୋକ କଷ୍ଟ ପାଉଛନ୍ତି, ଭାବିଲା ବେଳକୁ ମୁଣ୍ଡ ମାନେ ପେନ୍ ହେଉଛି। ଆଉ ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ମାସ୍କ ପିନ୍ଧନ୍ତୁ, ସାନିଟାରୀ ହାତ କରନ୍ତୁ। ଅତିରିକ୍ତ ଏମିତି ମାନେ ଅତିରିକ୍ତ ଦରକାର ପଡ଼ିଲେ ବାହାରକୁ ପଦାକୁ ବାହାରନ୍ତୁ। ଆପଣ ଫ୍ୟାମିଲି ଲୋକଙ୍କୁ ବି କୁହନ୍ତୁ ସେଇ କଥା। ଆଉ ଅତିରିକ୍ତ ବହୁତ ଦରକାର ହେଲେ ବାହାରକୁ ଯିବେ, ନହେଲେ ଟୋଟାଲି ବାହାରକୁ ବାହାରନ୍ତୁ ନାହିଁ। ଆମର ଏଇ ଘର ସାମ୍ନା ଗଳିଟାରେ ବାହାରିଛନ୍ତି। ତା ଦେହରୁ ଜଣେ ସ୍ତ୍ରୀ ଲୋକ ଥିଲେ, ସେ ସ୍ତ୍ରୀ ଲୋକ ମରିଗଲେ ପରଦିନ ରାତି 12ଟାରେ। ଯାଇଥିଲେ ଭାରି, କରୋନା ହେଇଥିଲା, ତାଙ୍କୁ ନେଇଯାଇଥିଲେ, ମରିଗଲେ। ଆଉ ଜଣେ କିଏ ତାଙ୍କରି ଭିତରୁ 5 ଜଣ, ଗୋଟେ ଘରୁ 5 ଜଣ ବାହାରିଛନ୍ତି ଫ୍ୟାମିଲିରୁ, ଗୋଟେ ଫ୍ୟାମିଲିରୁ 5 ଜଣ ବାହାରିଛନ୍ତି। 5 ଜଣ ଯାଇଥିଲେ, 5 ଜଣ ଜଣେ ମରିଗଲେ, ଆଉ ଜଣେ କିଏ ସୁଖ ସୁଖ ହେଉଛନ୍ତି, ମାନେ ଠିକ୍ ବହୁତ ସିରିୟସ୍ ଅଛନ୍ତି। ଆଉ ଆମର ଏପଟେ ବହୁତ ବାହାରିଲେଣି, ଏପଟେ ବହୁତ ବାହାରିଲେଣି। ଆମର ସେ ହନୁମାନ ମନ୍ଦିର ପାଖରେ ଗୋଟେ କିଏ ବାହାରିଛି। ଏମିତି ହେଇକି ବହୁତ କରୋନା ସବୁ ଏଠି ଇଏ ହେଲେଣି ଲୋକଙ୍କର। ଆମର ତ ଓଡ଼ିଶାରେ ହେଲେ ଚଳିବ, ଓଡ଼ିଶା ଫୋଡ଼ିଶାରେ ଯା, ମହାରାଷ୍ଟ୍ରରେ ତ କେତେ ଲୋକ ମଲେଣି, କେତେ ଇଏ ହେଲେଣି, ଭାବିଲା ମାନେ ଇଏ ଲାଗୁଛି। ଅକ୍ସିଜେନ୍ ସକାଶେ ଏଇଟା ବେଶୀ ଲୋକ ମରିଯାଉଛନ୍ତି, ଅକ୍ସିଜେନ୍ ଅଭାବ ହେଉଛି। ନ୍ୟୁଜ୍ରେ ଦେଖିଥିବେ ଆପଣମାନେ, ନବୀନ ପଟ୍ଟନାୟକ ଆମର ଦେଇଛନ୍ତି, ଦିଲ୍ଲୀକୁ ପଠେଇଛନ୍ତି, ମହାରାଷ୍ଟ୍ରକୁ ଯେଉଁ ଇଏ ପଠେଇଛନ୍ତି, କ'ଣ ଅକ୍ସିଜେନ୍ ସେଠି କମ୍ ପଡ଼ୁଛି ବୋଲି ପଠେଇଛନ୍ତି। ସେଥିପାଇଁକା ଏ କଥା ହେଲା ବେଳେ ହାଇଟା ଆସୁଛି, ଅଳସ ଲାଗୁଛି ବେଶୀ। ତାପରେ କେତେ ମାନେ ଲୋକ କେମିତି ଜୀବନ ବଞ୍ଚିବା ପାଇଁ କେତେ କଷ୍ଟ କରୁଛନ୍ତି। ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ତା ଦେହରେ ଦେଖାଉଥାଏ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇଟା ଥିଲେ, ଦୁଇଟା ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ୱାମୀର ଏମିତି କରୋନା ହେଲା, ମାନେ ଦେହ ଖରାପ ହେଲା ବହୁତ, ତାକୁ ନେଇ ମେଡ଼ିକାଲରେ ଆଡ଼ମିସନ୍ କଲେ, କରୋନା ହେଇଥିଲା, ସେ ତାଙ୍କୁ ଆଡ଼ମିସନ୍ କଲେ। ସିଏ ସ୍ତ୍ରୀ ଲୋକଟା ଅକ୍ସିଜେନ୍ ଅଭାବ ହେଲା, ନିଶ୍ୱାସ ପ୍ରଶ୍ୱାସ ନେବାକୁ, ସିଏ ତାଙ୍କ ସ୍ତ୍ରୀ ଯିଏ, ସେ ସ୍ତ୍ରୀ ଲୋକଟା ଯିଏ, ସେ ଯାଇକିନି ତାଙ୍କ ନିଜ ହଜବେଣ୍ଡଙ୍କ ମୁହଁ ପାଖରେ ପାଟିରେ ଫୁଙ୍କିଲେ, ଅକ୍ସିଜେନ୍ ମାନେ ଇଏ ଦେଲେ। ତଥାପି ଏତେ କଷ୍ଟ କଲେ। ସେ ବି କହୁଥାଏ, ସେ ସ୍ତ୍ରୀ ଲୋକଟା କାନ୍ଦୁଥାନ୍ତି ଯେ ମୁଁ ତମ ଛଡ଼ା ରହିପାରିବିନି, ତମେ ମୋତେ ଛାଡ଼ିକି ଯାଇପାରିବନି, ଏମିତି କହିକି କାନ୍ଦିକିନି ତାଙ୍କ ପାଟି ପାଖରେ ମୁହଁ ଲଗେଇକି ଫୁଙ୍କୁଥାନ୍ତି, କାଳେ ସ୍ୱାମୀର ଜୀବନଟା ଫେରି ଆସିବ, ଯମ ପାଖରୁ ଫେରେଇ ଆଣିବି, ଏମିତି ସବୁ କହୁଥାଏ। ଦେଖିଲା ବେଳକୁ ଶୁଣିଲା ବେଳକୁ କାନ୍ଦର ଆଖିରୁ ଲୁହ ଆସିଯାଉଥାଏ। ମାନେ କେମିତି ସିଚୁଏସନ୍, ସେ ବଞ୍ଚିଲେ ନାହିଁ, ସାଙ୍ଗେ ସାଙ୍ଗେ ସେଇଠି କେତେ ସେଇଠି ସାଙ୍ଗେ ସାଙ୍ଗେ ମରିଗଲେ ନା କ'ଣ। ମାନେ କେତେ ଦୁଃଖର କଥା ଦେଖନ୍ତୁ, ଲୋକ କେଉଁ ମାନେ ଯେତେ ପଇସା ଥାଉ ନଥାଉ ସମସ୍ତେ ଏଇକା ଅସୁବିଧାରେ ପଡ଼ୁଛନ୍ତି। ପଇସା ଥାଇକି ବି ଲୋକ ଅସୁବିଧା ହେଉଛନ୍ତି, ପଇସା ନଥିବା ଲୋକ ବି ଅସୁବିଧା ହେଉଛନ୍ତି। ମାନେ ଏତେ ସିରିୟସ୍ ହେଇକା ଚାଲିଛି ଏଇକା ଯେଉଁ ମାନେ ଇଏଟା ଦୁନିଆରେ, ଯେମିତି କଳିଯୁଗ ଶେଷ ହେଉଛି ଏଇଟା। ଆଉ କଳିଯୁଗ ଶେଷ ହେବ ବୋଲି ଯେଉଁ କହିଥିଲା ସେଇଟା ଚାଲିଛି। ଆଉ ଏମିତି ଲୋକ ମରିବେ, ଏମିତି ଲୋକ କଳିଯୁଗ ଶେଷ ହେବ। ଆଉ ଚାଲନ୍ତୁ, ମୁଁ ଅଟା ଚକୁଡ଼ିକି ରୁଟି କରିସାରେ, ତା ଅଟା ଚକୁଡ଼ିକି ରୁଟି କଲାବେଳକୁ ଯଦି ହେବ ଆପଣମାନଙ୍କ ସାଙ୍ଗେ କଥା ହେବି, ନହେଲେ ରୁଟି କରିସାରିଲା ପରେ କଥା ହେବି, ସେମିତି କହିହେବନି। ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ଅଟା ଟିକେ ଆଣେ, ଏଇଠି ବସିକି ଚକୁଡ଼ି ବେଲିବି, ରୋଷେଇ ଘରେ ଜମା ପଶି ହେବନି। ଆଉ ପ୍ରବଳ ଗରମ ହୁଳା ବାହାରୁଛି ସେ ଘର। ମୁଁ ଏଇଠି ବସିକି ବେଲିବି, ସେ ଚକୁଡ଼ିବି, ତାପରେ ନେଇକି ସେକିବି ସେଠି। ଚାଲନ୍ତୁ, ଆପଣମାନେ ସମସ୍ତେ ସେଫ୍ରେ ରୁହନ୍ତୁ, ଘରେ ରୁହନ୍ତୁ। ମାନେ ବାଏ ବାଏ, ମାନେ ମୁଁ ଏଇକା ଏଣ୍ଡ କରୁନାହିଁ, ମୁଁ ମାନେ ରୁଟି କରିବା ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି କି ରୁଟି କଲାବେଳେ କଥା ହେବି। ତୁ ବାପାଙ୍କୁ ଟିକେ କର।
ଛା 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 ଛା, ସିଆଡ଼େ ବୁଲିବ, ସିଆଡ଼େ ବୁଲିସ, ସିଆଡ଼େ ବୁଲିସ, ସିଆଡ଼େ ବୁଲିସ, ବୁଲିସ ସିଆଡ଼େ ବୁଲିସ,
ବାପ ଝିଅଙ୍କର ଖୁସି ମସ୍ତି ଚାଲିଛି ନା।
ସିଆଡ଼େ ବୁଲିସ, ସିଆଡ଼େ ସିଆଡ଼େ ବୁଲିସ,
ଆଉ ଗୋଟେ ଆମର ଏଠି ଶୋଇପଡ଼ିଛି, ପୁରା ଶାନ୍ତଶିଷ୍ଟ ପିଲାଟା ଶୋଇଛି ମୋର।
ସିଆଡ଼େ ବୁଲିସ।
ଦୁଦୁ ଦୁଦୁ।
Stop.
ହଁ, ଟାଇମ୍ ନାହିଁ।
ସେ ଟାଇମ୍ ଏଟା କୋଉଠି ଶୋଇଲା? ଭଜନ କରିବ, ଭଜନ
ହଁ, ବୋଲ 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 ବୋଲ।
ବୋଲା।
କୋଉ ଗୀତ?
ମୋ ଆ ଭିତରେ ଆସିବ ନାହିଁ ନା, ଯୋ ହାତ ଆ ଭିତରେ ଜେଜେ ଶୋଇବ, ତାପରେ ଗୀତ ବୋଲା।
ହଉ, ବୋଲ ବୋଲ ବୋଲ।
ଏଇପଟେ ଏସି ପବନଟା ଯାଉଥିବ।
ପୁଣି ଅନେଇଲୁ।
ଏଇପଟେ ଏସି ପବନଟା ଯାଉଥିବ।
ଏଇପଟେ
ବାଡ଼େଇବି।
ଏଠି କାମୁଡ଼ି ଦେଇଛି।
ହଁ ବା, ସେ କେଡ଼େ ବଡ଼ ହେଇଛି। ସେଠି କ'ଣ ହେଇଛି? ଆଁ, ବେକରେ କ'ଣ ଏଡ଼େ ବଡ଼ ଆବୁ ହେଇଛି ଦେଖୁନ।
କୋଉଠି?
ହଁ, କେଡ଼େ ବଡ଼ ଫୁଲିଛି ବା।
ଗୀତ
ଶୁଅନ୍ତୁ, ହୋଇଥାଉ, ତୁ କିଛି କରନା।
ଗୀତ
ଦେଖୁନୁ, ସେ ମୋବାଇଲ ଦେଖୁନୁ।
ମୋବାଇଲ ଦେଖେଇଲେ କ'ଣ ଦେଖାଯିବ?
ନା, ଇଏ ଅଇନା ଦେଖୁନୁ।
ସେଇଠି ହାତ ମାରୁନ ସେଇଠିକି ତଳକୁ। ହଁ, ସେଇଠି କେଡ଼େ ବଡ଼ଟା ଫୁଲିଛି।
ଏଇଠି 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 ଦେଖ, ହାତରେ ଆଣୁନ। ଏଇଠି ଏଇଠି।
ସେଇଠି ଗୋଟେ କେଡ଼େ ବଡ଼ ଫୁଲିଛି ବା, ଟୁମକା ହେଇଛି।
କେମିତି ହେଲା? କିଏ କାମୁଡ଼ି ଦେଇନି ତ?
କି କାମୁଡ଼ି ଦେଇଛି କ'ଣ, ଉଠିଥିବ ଭିତରେ ଫୁଲିଥିବ।
ମୁଁ ଦେଖିଲେ କହିବି।
ଭଜନ ଗାଉନ।
ହଉ, ତମେ ବୋଲ, ଗୋଟେ ଗୀତ ବୋଲ।
ଏ ନାଲି ଜନ୍ଦା କାପୁଥିବ। ସେ ବରଗଛଟା ଉପୁଡ଼ା ହେଇଗଲା ତ।
କୋଉ ବର ଗଛ ବା?
ସେ ଯୋଉ
ଭିଡିଓ ଖାଉଛି ଛାଡୁ। ମାମା ଅନା ଅନଉନ।
ଆଉ ମୁଁ ଜାଣିନି।
ଗୋଟେ ଗୀତ ଗାଅ।
ତୁ ମୋ ମୁଣ୍ଡ ଚିପୁନୁ, ମୁଁ ବୋଲିବି ନା।
ଆଉ ଚିପିଲି।
ବୋଲ।
ଗାଅ ଗାଉନ
ଛୋଟିଆ ହାତରେ କେମିତି ବୋଲୁ ଚିପୁ ଦେଖ, ଏ ଦେଖ, ଏ ଦେଖ, ଚିପି ପକେଇଲା।
ଗାଉନ
ଦେଖ।
ଗାଉନାହାନ୍ତି।
ହଁ, ଭଜି ଭଜି ଚକା ବୁଲା ହେଇଛି।
ହଁ, ସେଇଟା ବୋଲା ହେଇଛି। ସେ ବୋଲିବେନି, ତାଙ୍କୁ ନିଦ ମାଇଲାଣି, ସେ ଶୋଇପଡ଼ିଲେଣି ତୋ ବାପା।
ନା, ବୁଲିବିନି।
ଫୋନ ଗୋଟେ।
ନା, ମୁଁ ଭାବିକି ବୁଲିବି ନା ଆଉ କଣ?
ତ ବାବା ଜଲ୍ଦି ବାବା ଏକ।
ଯାଇ।
କଳା ମାଣିକ ବୋଲ, କଳା ମାଣିକ।
ହଁ, କଳା ମାଣିକ ବୋଲ। କଳା ମାଣିକ।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଲୁଛନ୍ତି ମାତ ମୋ କଳା ମାଣିକ,
ନୌକାନ। ମାଣିକ।
କରେ
ମୋ କଳା ମାଣିକ।
କଳା।
ତାପରେ ମୁଟା ମୁଟା
ତାପରଟା କଥା କହୁଛି।
କାନ ଡେରି ଥାଉ।
ନାଇଁ, ସେଇଟା ଲାଷ୍ଟକୁ, ସେଟା ମଝିରୁ ବୋଲୁଛ, ଅଧାରୁ ସବୁ। ସେ ବହିରେ ଅଛି ଗୀତଟା।
ଧୀରେ।
ଦେଖି, ଏଠି ଦେଖା।
ଏଇଠି ଦେଖ। ଦେଖ।
ତୁ ବୋଲି ଦଉନୁ, ସେ ବୋଲିବେ।
ଦେଖୁନ।
ତାଙ୍କ ଆଖି ଦେଖାଯିବନି, ତୁ ବୋଲ।
କୋଉ ଯାଏଁ ବୋଲୁଥିଲ?
ଫାଷ୍ଟ ଲାଇନଟା ବୋଲୁଥିଲି, ଦେଖଉନୁ ମତେ, ଦେଖଉନୁ।
ଧୀରେ ଘେନ କାନନ ରେ କୃଷ୍ଣ ବିଳମ୍ବିତ।
ତାପରେ?
ବାତ୍ସଲ୍ୟ ମମତା
ହଁ, ବାତ୍ସଲ୍ୟ ମମତା ସେଇଠି ହବ।
ଘେନି ଭାଳୁଛନ୍ତି ମାତା।
ମାତ ମାତ।
ମାତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଏଠି ଟାଇମ୍ ହେଲାଣି 11ଟା। ଆଉ ଚୁଲିରେ ମାଛ ବସେଇଛି, ମାଛ ଭଜା ସରିଲାଣି, ମୁଣ୍ଡଟା ଖାଲି ପଡ଼ିଛି। ଆଉ ବସିକି ଏଠି ରସୁଣ ଛଡ଼ଉଛି। ମାଛ ତରକାରୀ ଏକାଥରେ ଖରା ହେଉଛି ନା ଚୁଲି ପାଖରେ, ଏକାଥରେ ରୋଷେଇ ସାରିଦେବି, ତାପରେ କାମ ଛିଣ୍ଡିଯିବ। ଖରାରେ ଏଠି ବସିକି ରୋଷେଇ କଲାବେଳକୁ ଭାରି ଗରମ ଲାଗୁଛି। ଗୋବିନ୍ଦ, ଟିକେ ପନିକିଟା ଦେଲୁ ଗୋବିନ୍ଦ।
ଯାନି ଯାନି
ମୁଁ କଣ ଜାଳୁଛି? ସେ ଯାହା ଜଳୁଛି ନା, ମୁଁ ଗୋଟେ କାଠ ବାହାର କରିଦେଲିଣି ତା ଦେହରୁ। ଜାଳୁଛି କୋଉଠି? କାଠ ଗୋଟେ ପତଳା କାଠଟା ବାହାର କରିଦେଲି। ଆଉ ମାଛ ଭଜା, ପଖାଳ ସେ ସବୁ ଖାଇବେ ବାପ ଛୁଆ, ମୁଁ ରୁଟି ଖାଇବି। ମାଛ ତରକାରୀ କରିଦେବି। ଆଉ କାଲି ରାତିରୁ ଭିଡ଼ିଓଟା ଷ୍ଟାର୍ଟ କଲି ଇଭିନିଂରୁ, ଭିଡ଼ିଓଟା ଏଣ୍ଡ କରିନାହିଁ। ସକାଳେ କିଛି ଆଉ କରିନଥିଲି, ମାନେ ସକାଳୁ ଉଠିକି ଆଉ ଭିଡ଼ିଓ ଷ୍ଟାର୍ଟ କରି ମାନେ କରିବି ବୋଲି ଭାବିଥିଲି। ମୁଁ କହିଲି ନା ଥାଉ, ମାଛ ଯଦି ଆସିବ ମାଛ ତରକାରୀଟା ସେୟାର କରିଦେବି। ଜଣେ ଜଣ ମଝିରେ କହିଥିଲେ।
ବୋଉ ଦେଇଦେଲୁ ଖାଇବାକୁ ଆଗେ।
ବୋଉ ଖାଇସାରିଲେଣି, ବୋଉ ଖାଇବାକୁ ଦେବି କଣ?
ବୋଉ ଖାଇସାରିଲେଣି ବା, ରୁଟି କ୍ଷୀର ଆଉ ଟମାଟୋ ଫ୍ରାଏ ହେଇଥିଲା ଖାଇଥିଲେ। ବୋଉ ଆଉ କ'ଣ ଖାଇବେ ପୁଣି? ବୋଉ ରୁଟି ଖାଇବେ ଆଉ ପଚାରିଲ। ପବନଟା ଦେଲାଠୁ ଭଲ ଲାଗୁଛି ଟିକେ ମାଛ ଭାଜିବା ପାଇଁ, ନହେଲେ ପ୍ରବଳ ଗରମ, ନିଆଁ ଧାସ ବାଜୁଛି। ମୁଁ ତାକୁ ଏମିତି ଦେଇ ଦେଇଛି ଚୁଲି ପାଖରେ। ଆଉ ତଳେ ବସିଛି ପିଢ଼ା ପକେଇକି, ଥଣ୍ଡା ଲାଗିବ ଟିକେ, ପବନଟା ଦଉଛି। ଚୁଲି ପାଖରେ ବସିକି ରୋଷେଇ କରିବା ବହୁତ ଭଲ ଲାଗେ। ଛିଡ଼ା ହେଇକି ଗ୍ୟାସରେ ରୋଷେଇ କଲେ ଗରମ ପ୍ରବଳ, ଗୋଡ଼ ହାତ କଣ ହେଇଯାଏ। ଚାଲ ଆପଣମାନେ, ମୁଁ ରୋଷେଇ ମସଲା ଫସଲା ବାଟି ସାରି ତାପରେ ଆପଣଙ୍କ ସାଙ୍ଗେ ମାନେ ସାଙ୍ଗେ କଥା ହେବି। ଆଗ ମସଲାଟା ବାଟିଦିଏ ରସୁଣ ଛଡ଼େଇକି। ଏଇ ମାଛ ଦେଖାଯିବ। ଏଠି ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି। ଆଳୁଟା ବହୁତ ଜୋର ଚୁଲି ଜଳୁଥିଲା ତ, ଆଉ ଇଆଡ଼େ ରସୁଣ ଛଡ଼େଇ ଯେତେବେଳେ ସେ ଟିକେ ବହୁତ ମାନେ ପୋଡ଼ିଲା ଭଳିଆ ଟିକେ ବହୁତ ଲାଲ ହେଇଯାଇଛି, କଳା ହେଇଯାଇଛି ଆଳୁଟା ଗୋଟେ ଗୋଟେ। ଏଠି ମସଲା କ'ଣ ବାଟିଛି ନା ଜିରା, ସୋରିଷ, ରସୁଣ, ଟମାଟୋ ଏତିକି ବାଟିକି ଆଣିଲି। ଆଉ ଚୁଲି ପାଖରେ ତ ରୋଷେଇ କରୁଛି, ଆଉ ସେଠି ଇଗ୍ନୋର କରନ୍ତୁ, ସେସବୁ ଜାଳ ସବୁ ଗଦାଇଛି। ଆମର ବାଇରେ ତ ପ୍ରବଳ ଜାଳ ସବୁ ପଡ଼ୁଛି, ସେଇ ସବୁ ହଣା ହେଇକି ଯେଉଁ ଆଣିକି ସବୁ ଭାଇ, ବଡ଼ ଭାଇ ଯିଏ, ସେ ଏଇଠି ସବୁ ଗଦେଇ ଦିଅନ୍ତି। ଚୁଲି ପାଖରେ ଥୁଆ ହୁଏ। ବର୍ଷା ବର୍ଷା ହେଲେ ଘୋରା ହେଇଯିବ। ଆଉ ଏଠି ଥୁଆ ହୁଏ। ଏଠି ରୋଷେଇ ଚୁଲିରେ ଯେତେବେଳେ ଦରକାର ହୁଏ ରୋଷେଇ ହୁଏ। ଏଠୁ ମାଛ ତରକାରୀ ହେଲା, କ୍ଷୀର ବସିଲା, କେତେବେଳେ କେତେବେଳେ କ'ଣ ଗୋଟେ ଭଲ ଆଇଁଷ ଫାଇଁଷ ହେଲେ ଚୁଲିରେ ମାଛ ଫାଛ ବେଶୀ, ମାଛଟା ବେଶୀ ହୁଏ, କାହିଁକିନା ମାଛଟା ତେଲ ଫୁଟେଇକି ପଡ଼େ ସବୁଆଡ଼େ ରୋଷେଇ ଘରେ କାନ୍ଥ ଫାନ୍ଥ, ସେଥିପାଇଁ ମାଛ ତରକାରୀଟା ଇଏ। ଆଉ ଜଣେ ଦୁଇ ଜଣ କମେଣ୍ଟ ଫାଷ୍ଟ ବେଶୀ ବହୁତ ଦିନିକା ଭିଡ଼ିଓରେ କମେଣ୍ଟ କରନ୍ତି ଯେ ମଟନଟା କିନ୍ତୁ ଗ୍ୟାସ୍ରେ କରୁଛ, ମଟନ୍ କ'ଣ ଛିଟିକିବ ନା ତେଲ ଫୁଟିବ? କିଛି ନାହିଁ, ଏ ମାଛଟା ହେଲା ମେନ୍ ଫୁଟିବ। ଏଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ମସଲା ଆଉ ଲଙ୍କାଗୁଣ୍ଡ ସବୁ ପକାଇ ଦେଉଛି। ଏଠି ମୋବାଇଲଟା ମାମାଲି ବୋଲି ଯେ ଯେଉଁ ଆମର ଯେଉଁ ଝିଅଟା ପ୍ରୀତି ସାଙ୍ଗରେ ସାଙ୍ଗ, ସିଏ ଧରିକି ବସିଲେ। ମୁଁ କହିଲି ତାଙ୍କୁ, କହିଲି ମୋବାଇଲଟା ଏମିତି ଧରିକି ଦେଖା, ମୁଁ ଟିକେ ଭିଡ଼ିଓଟା କରିଦିଏ। ସବୁ ପକେଇକି ମସଲାଟା ପକେଇଦିଏ ସବୁ। ଏଇ ଲଙ୍କାଗୁଣ୍ଡ ଆଡ଼୍ କଲି, ସବୁ ଆଡ଼୍ କରିଦେଲି। ତାକୁ ଭଲସେ ଫ୍ରାଏ କରିଦେବି ମସଲା ଭଲସେ। ସୋରିଷ ମସଲା ତ ବେଶୀ ସମୟ ଫ୍ରାଏ ହେବନି, 15 ମିନିଟ୍ ଖଣ୍ଡ ଫ୍ରାଏ କରିଦେଲେ ତାପରେ ପାଣି ଦେଇଦେବି, ଯେତିକି ଦରକାର ଝୋଳ ସେତିକି ସେଇ ଅନୁସାରେ ପାଣି ଦେବି। ଏଠି ହଳଦୀ ଗୁଣ୍ଡ ପକେଇଲି। ଆଉ ମାଛ ଆଜି ମାଛ ତ ମାଛ ଭଜା ପଖାଳ ଖିଆ ହେବ ସକାଳ ଟାଇମ୍। ଆଉ ଇଏ ହେଲା ଜଲ୍ଦି ମୁଁ ରୋଷେଇ ସାରିଦେଉଛି। ଏଠି ଆଜି ଜଲ୍ଦି ରୋଷେଇ ସାରିଦେଉଛି। କ'ଣ ମୁଁ କହିଲି, ଏଇ ଚୁଲି ପାଖରେ ଖରା ହେଇଯିବ, ମୁଁ ଯେଉଁ ବସି ଟିକେ ଟିକେ ଖରା ପଡ଼ୁଛି ମୋ ପାଖକୁ, ଉପରେ ପଡ଼ିଛି ଟିଣ ହେରିକା, ତଥାପି ପିଠିରେ ଖରାଟା ପଡ଼ୁଛି। ତଳେ ବସି ରୋଷେଇ କଲାଠୁ ଭଲ ହେଉଛି ପିଢ଼ାରେ। ଆଉ ବେଞ୍ଚ ଗୋଟେ ପଡ଼ିଛି, ତାପରେ ବସି ରୋଷେଇ କଲେ ଖରାଟା ପଡ଼ନ୍ତା ନାହିଁ। ମୁଁ କହିଲି ନା, ତଳେ ବସି ରୋଷେଇ କରିବି ଆଜି, ପିଢ଼ା ପକେଇକି, ବେଞ୍ଚ ଉପରେ କିଏ ବସୁଛି? ଆଉ ସେଥିପାଇଁକା ଖରା ପଡ଼ୁଛି ବୋଲି ମୁଁ କହିଲି ଏକାଥରେ ମୁଁ ରୋଷେଇ ସାରିଦିଏ ତରକାରୀ, ତାପରେ ଖାଇବି ପଖାଳ। ଇଏ ଡାକୁଥିଲେ ଆସି ପଖାଳ ଖାଇବୁ, ପଖାଳ ଖାଇବୁ ହେଉଛନ୍ତି, ମୁଁ କିନ୍ତୁ ମନା କରୁଛି। ମୁଁ କହିଲି ନା, ମୁଁ ଖାଇବିନି ଆଜ୍ଞା, ମୁଁ ରୋଷେଇଟା ସାରିଦିଏ, ତମେ ତୁମର ଖାଇକି ଯାଅ, ମୁଁ ମୋର ପଛରେ ଖାଇବି। ସେ ବାପ ଝିଅ ଖାଇଦେଲେ, ତାପରେ ମୁଁ ମୋର ପଛରେ ଖାଇଲି। ରୋଷେଇ ସାରିକି ଯାଇ ମାଛ ଭଜା ପଖାଳ ଖାଇଦେଲି ଆରାମସେ। ଏସି ଟିକେ ଲଗେଇଦେଲି, ବସିଲି, ଛୁଆମାନଙ୍କ ସାଙ୍ଗେ ବସିକି ଗପିଲି, ଖେଳିଲି, ଏମିତି ଟାଇମ୍ ଲସ୍ ପାସ୍ ହେଇଗଲା। ଏଠି ମାମାଲି ମୋବାଇଲ ତ ସେ ବିଲେଇ ଛୁଆ ଦେଖିବା ପାଇଁ ସେ ଚଉରା ଆଡ଼କୁ ନେଇଗଲେ। ବିଲେଇ ଚାରିଟା ଛୁଆ ଦେଇଛି, ଗୋଟେ ପଳେଇଛି ଆଉ ଗୋଟେ ତିନିଟା ଅଛନ୍ତି ସେଠି ଦୁଆରେ ଖେଳୁଥିଲେ, ତାଙ୍କ ସାଙ୍ଗେ ଗପର ଗପର ରହୁଥିଲି। ବିଲେଇ ଛୁଆ ସେଠି ଦୌଡ଼ୁଛନ୍ତି, ତା ପଛରେ ଗୋବିନ୍ଦ ପିତି ସବୁ ଦୌଡ଼େଇଛନ୍ତି। ସେ ବି ଆମେ ସେଠି ବସିକି ରୋଷେଇ କରୁଛି, ତାଙ୍କ ସାଙ୍ଗେ ଗପୁଛି। ଆଉ ଏଠି ମସଲା ଦେଖନ୍ତୁ ହେଇ ଆସିଲାଣି। ଏଠି ପାଣି ମୁଁ ଦେଇଦେବି ତା ଦେହରେ, ଆଉ ଯେତିକି ପାଣି ଦରକାର ସେତିକି ଆଡ଼୍ କରିଦେବି ପାଣି। ମାଛ ତାପରେ ଆଳୁ ଟିକେ ସିଝିଗଲା ବେଳକୁ ମାଛ ହେରିକା ମୁଣ୍ଡ ହେରିକା ସବୁ ପକେଇଦେବି। ହେଇଗଲା ମାଛ ତରକାରୀ। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 4:30। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମାଛ ତରକାରୀ ବେଳେ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିନି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, କାହିଁକିନା କାଲି ଇଭିନିଂରୁ ଷ୍ଟାର୍ଟ କରିଥିଲି ଭିଡ଼ିଓ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଯେଉଁମାନେ ସମସ୍ତେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେ ତାପରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସୁଇଟ୍ ସୁଇଟ୍ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ। ଏମିତି ଭଲ ପାଇବା ସବୁଦିନ ଦେଇ ଚାଲିଥିବେ, ମୁଁ ଏମିତି ଭିଡ଼ିଓ କରି ଚାଲିଥିବି ସବୁଦିନ। ଚାଲନ୍ତୁ ଚାଲନ୍ତୁ କ'ଣ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଏଇଠି ଦେଖନ୍ତୁ କିଏଟା ଗୋଟା ଉଠିଲାଣି, ଏଇଟା ପ୍ରବଳ ଦରଜ କାହିଁକି ଏଠି ଗରମରୁ ଉଠିଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଚାଲେ,